ବିଜେପିର ପଞ୍ଚାୟତ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଧରାକୋଟ ବ୍ଲକର ରୁଗୁମୁ ପଞ୍ଚାୟତର ବେଠୁଆର ଗ୍ରାମସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ଘୋଡ଼ାଦେଇଙ୍କ ପୀଠରେ ଜାହାଡ଼ା, ରୁଗୁମୁ, ବରଡ଼ାବିଲି ଓ ମାଣିକପୁର ପଞ୍ଚାୟତର ବିଜେପି କର୍ମୀମାନଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବାଶିଷ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ସୁନୀଲ ମହାନ୍ତି, ଜାହାଡ଼ା ମଣ୍ଡଳ ସଭାପତି ଜିତେନ୍ଦ୍ର ବିଷୋୟୀ, ମାଣିକ୍ୟପୁର ମଣ୍ଡଳ ସଭାପତି ଟୁକୁନା ନାୟକ, ଅନୁସୂଚିତ ଜାତି ମୋର୍ଚ୍ଚା ଘୁମୁସର କାର୍ଯ୍ୟକାରୀ ସଭାପତି ମାନସ ନାୟକ, ପୂର୍ବତନ ମଣ୍ଡଳ ସଭାପତି you papa Rao, Manikpur ମଣ୍ଡଳ ସମ୍ପାଦକ ଶଙ୍କର ପ୍ରସାଦ ପାଣିଗ୍ରାହୀ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମିଥୁନ ପ୍ରଧାନ, ନାଏବ ସରପଞ୍ଚ ମିଟୁ ଗୌଡ଼, ଯୁବନେତା ନିରଞ୍ଜନ ନାୟକ, ଦେବବ୍ରତ ବିଷୋୟୀ, ସତ୍ୟନାରାୟଣ ସାବତ, ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରରେ ଭାଜପାକୁ ସୁଦୃଢ଼ କରି ସଂଗଠନ ବଢ଼ାଇବା, ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଥିବାରୁ ଏଥିପାଇଁ ସମସ୍ତେ ସତର୍କ ରହିବା, ସରକାରଙ୍କ ନୂତନ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତେ ମିଳିମିଶି ଶପଥ ନେଇଥିଲେ। ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।